ଓହୋ, ଆଜି ଆଜ୍ଞା ପୁରା ପେଟ ଫୁଲ। ଆଉ ଆଜି ଖାଇବା ହେଇଛି ସେମିତିଆ। କ'ଣ କହିଲେ ଆଜ୍ଞା? କ'ଣ ଖାଇଲି ପଚାରୁଛନ୍ତି? ନା ମ, କହିହବ କ'ଣ କି? ବରଂ ଆଜି ଖାଇବା ପରର ରିଆକ୍ସନ୍ ଗୁଡ଼ାକ ଦେଖନ୍ତୁ।
ଗଞ୍ଜା ପିଲା ଖୋଲା କହୁଛେ, ମାସ୍କଟା କାଢି କଥା କୁହେ।
ନାଇଁ ନାଇଁ ଆଜ୍ଞା, ଇଏ ତ ଜଷ୍ଟ ପାଣିର କମାଲ। ବାକି ତାପରେ ଦେଖିବେ ସାବିତ୍ରୀ ଫଳ କିଣାର ଧମାଲ। ତେଲ ରେଟ୍ 100 ବୋଲି ମିଠେଇ ବଣ୍ଟା। ସାବିତ୍ରୀ ସ୍ପେଶାଲ ହିଟ୍ ସିନେମା ଲୁଗା କିଣି ଯାଇଥିଲି ବାରିପଟକୁ। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଗଞ୍ଜାମ ଗଞ୍ଜାମ ପିଲା, ଛାତିକି ପିଟିକି କହୁଛି ମୁଁ ଗଞ୍ଜାମ ପିଲା। କ'ଣ କହିଲେ ଆଜ୍ଞା? ମୁଁ କାହିଁକି ଏମିତି ଛାତିକି ପିଟିକି କଥା କହୁଛି ଭାଇ? ଆରେ ମୁଁ ନୁହଁ, କିଏ ଛାତିକି ପିଟିକି ଗଞ୍ଜାମିଆ ବୋଲି କହିଲେଣି, ଟିକେ ଶୁଣ।
ଗଞ୍ଜା ପିଲା କହୁଛି, ଗଞ୍ଜା ପିଲା।
ଆଲୋ, ଇଏ କିଏ ଲାଗୁଛି? ଭାଇ ଆମର ଗଞ୍ଜାମକୁ ଭାରି ଭଲ ପାଆନ୍ତି। ଆଉ ଏଇଠି ଭାଇ, ଧୀରେ ପିଟ, ନହେଲେ ପଞ୍ଜରା ଭାଙ୍ଗିଯିବ।
ଖୋଲା କହୁଛେ।
ଏଇ ଇଏ କ'ଣ କାହା ଗୋଟେ ଚୋର କହିଲେଣି?
ଚୋର, ଏଟା ଚୋର, ଏଟା ଚୋର, ଏଟା ସେବା ଚୋର, ଇଏ ଡାଲମା ହାଣ୍ଡି 3ଟା।
ସେ ଭାଇ କହୁଛନ୍ତି କାହାକୁ ଏମିତି ଆକ୍ଷେପ କର ନା, ହେଲେ ଇଏ କହୁ ଶୁଣୁଛନ୍ତି କି?
କିରେ
ନାରାୟଣ, ତାହେଲେ ଇଏ ପକେଇ ଦେଇଛନ୍ତି। କିଏ ଜାଣି ଭାଇ ପକେଇଛନ୍ତି କି ନାହିଁ, ସେଇଟା ତ ଆମେ ଦେଖିନୁ, କିନ୍ତୁ ତାଙ୍କ ହାବଭାବ ଟିକେ ଅଲଗା କଥା କହୁଛି। ଶୁଣୁନ କ'ଣ କହିଲେଣି।
ଗଞ୍ଜାମ ପିଲା ମଦ ଖୋଲିଦେଲା, ଗଞ୍ଜାମ ପିଲା ନବୀନ ମଦ ଖୋଲିଦେଲା, କାଇଁ କହିଲେନି ମଦ?
ଆରେ, ମଦ ପିଇକି ତୁ ମନ୍ଦିର ଟିକେ ଆସିବୁ ଅଭଡ଼ା ପିକା।
କୋଉଠି?
ମନ୍ଦିର ଟିକେ ଆସିବୁ ଅଭଡ଼ା ପିକା।
ମନ୍ଦିର?
ଆଲୋ ଆଲୋ, ସେ ଚଷମା ପିନ୍ଧା ଭାଇ କ'ଣ କହିଲେଣି? ମଦ ପିଇକି ଆସିଛୁ ମନ୍ଦିରଠି। କିରେ, ମନ୍ଦିରଠି ମାନେ ଏଇଟା କୋଉ ମନ୍ଦିର କିରେ ନାରାୟଣ? ବନ୍ଧୁ, ଇଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ପାଖର, ମାନେ ବଡ଼ ଦାଣ୍ଡ। କ'ଣ କଲୁ ରେ ନାରାୟଣ? କିଏ ଭାଇ, ଏ ମନ୍ଦିର ପାଖରେ ତମେ ଇଏ ନାଟ ଚଲେଇଛ? ନାଟ ମାନେ ଭାଇ ଆଉ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ଏ ଲାଇନଟା ମନ୍ଦିର, ଖାଲି ସେଇଟା କଣଟା? ସେଇଟା ମଶାଣିଟା।
କୋଉଟା ତୁ ମୁଣ୍ଡ ଖରାପ ଭଳିଆ କଥା।
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଭାବିକି କୁହନ୍ତୁ।
କଣ ହେଇବେ?
ଏ ଯଦି ଲାଇନଟା ମଶାଣିଟା, ସେଇଟା କଣଟା ମଶାଣିଟା?
ଏଇଠି ଭାଇ, ତା ଭିତରେ କାଳିଆ ଠାକୁର ବଇଛନ୍ତି। ଯାହା କହୁଛ ଟିକେ ଭାବିକି କୁହ। ଲାଗୁଛି ଭାଇଙ୍କୁ ନିଶାଟା ଚଢ଼ିଗଲା ବୋଧେ, ଆଉ ପାଟିରେ ସେଇ ଯୋଗୁଁ ଫୁଲ ଷ୍ଟପ୍ ନାହିଁ। ସେ ପୋଲିସ ଭାଇ ବୋଧେ ସେଇ କଥା କହିଲେଣି କି କ'ଣ? ଇଏ ତାଙ୍କୁ କହିଲେଣି ମାସ୍କ କାଢ଼ିକି କଥା କୁହ।
ମାସ୍କଟା କାଢି କଥା କୁହେ।
କହିବ ଭାଇ, କରୋନା ସମୟ, ସିଏ ମାସ୍କ କାହିଁକି କାଢ଼ି ହେବା?
ମାସ୍କଟା କାଢି କଥା କୁହେ।
ମାରାଣ, କି ଷ୍ଟାଇଲ କିଓ ଭାଇଙ୍କର! ନିଜ ଗାଲକୁ ନିଜେ ପୁରା ଚଟକଣି ମାରି ପକେଇଲେଣି। ଲାଗୁଛି ଭାଇ ବୋଧେ ଫିଲ୍ମ ପ୍ରବଳ ଦେଖନ୍ତି। ଆଉ ହେଇଠି ଭାଇ, ଆଗ କହିଲ ତମ ମାସ୍କ କୁଆଡ଼େ ଗଲା?
ମାସ୍କ କୋଉଠି ପଡୁଛି ମୁଁ ଆଇ ଦେଖେଇବି।
ଓହୋ, ତାଙ୍କ ମାସ୍କ ତାହେଲେ କୋଉଠି ପଡ଼ିଯାଇଛି। ଆଉ ହଁ, ମାଲ ପଡ଼ିଲେ ତ ମାସ୍କ ବି ପଡ଼ିଯିବ। ହଉ ଭାଇ, ଟିକେ କୁଲ କୁଲ ହୁଅ, କୁଲ କୁଲ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମଦ
ନର୍ମାଲ ନର୍ମାଲ।
ହଉ, ନର୍ମାଲ।
ଗରମ ହେଇ କଥା କରିବୁନି।
ପୁରା ଥଣ୍ଡା, ପୁରା ଫ୍ରିଜରେ ପଡ଼ିଲା, ପୁରା ଫ୍ରିଜରେ ପଡ଼ିଲା ବି ଥଣ୍ଡା।
ଭାଇ ଦେଖିଲେ, ଭାଇ ଆମର ପୁରା ସୁନା ପିଲା, ଆଉ ନିଜକୁ ଥଣ୍ଡା କଲେଣି ନା ଆଉ।
ମଦ ପିଇଲେ ଆଇପାରିବନି ମନ୍ଦିର ଅନୁଷ୍ଠାନ। ଖାଲି ମନ୍ଦିର ସାଇଡରେ ମଦ ଦୋକାନ ଦେଲେ ଲୋକ କୁଆଡ଼େ ଯିବ?
ଇସ୍, ମାରି ଦେଲୁ ରେ ନାରଣ। ଯାହା କୁହନ୍ତୁ ଆଜ୍ଞା, ଭାଇ ମୋର ଥଣ୍ଡା ମୁଣ୍ଡରେ ଥଣ୍ଡା ପ୍ରଶ୍ନ ଗୋଟେ ପଚାରିଲେ। ଇଲୋ ହେଇ, ଆଉ କ'ଣ କହିଲେଣି ଟିକେ ଶୁଣବା।
ମୋର ନାମ ହିଞ୍ଜିଳି କାଟୁ, ହଁ, ନବୀନ ହିଞ୍ଜିଳି କାଟୁ।
ଏଁ, ଆପଣଙ୍କ ନାଁ ହିଞ୍ଜିଳି କାଟୁ? ନାଇଁ ନାଇଁ ଆଜ୍ଞା, କରେକ୍ସନ କରିକି କହିଲେଣି।
ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟୁ, ଆଙ୍କରୋଡ, ଜାନିନଗର ସାହି, ଅଜିତ ପାଣିଗ୍ରାହୀ ଆଜ୍ଞା, 15 ନମ୍ବର ୱାର୍ଡ।
ଆଉ ତାହେଲେ ଭାଇ ଆମର ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଟୋକା, ଆଉ ସେଇ ଯୋଗୁଁ ବୋଧେ ୟାଙ୍କର ଏତେ ତାଉ। ଆଚ୍ଛା ଭାଇ, କ'ଣ ଅସୁବିଧା ହେଇଛି କହିଲେ ତମର?
ଘଟଣା କ'ଣ ହେଲା ଆଜ୍ଞା, ଆଇଲି 300 ଟଙ୍କା ଦେଲି, 300 ଟଙ୍କା ଦେଲି, 2 ଘଣ୍ଟା ହେଲା ଅବଢ଼ା ମିଳୁନି।
ଓହୋ, 300 ଟଙ୍କା ଅଭଡ଼ା ପାଇଁ ଦେଇଥିଲେ, ତାପରେ ବୋଧେ ଅଭଡ଼ା ମିଳିଲାନି।
ଏ ଭିଡ଼ିଓ କର କର କର, ଏ ବାବୁ ଗୋଟେ, ମ୍ୟାଡ଼ାମ ଗୋଟେ, ଆଙ୍କର ଗୋଟେ କର, ଆଙ୍କର ଗୋଟେ କର।
ଅଧା କୁଆରୁ କାହାର ଭିଡ଼ିଓ କରିବାକୁ କହିଲେଣି? କ'ଣ ସେତିକିରେ ସରିଲାଣି କି? ଆଉ କ'ଣ କହିଲେଣି ଟିକେ ଶୁଣ।
ମୋ ମୋବାଇଲଟା ରଖିଦିଅନ୍ତୁ, ମୋର ଯଦି ମୋ ମୋବାଇଲ ନ ଦବ, ମା ରାଣେ କହୁଛି, ପଥର ଭାଙ୍ଗି ଯଦି ବଡ଼ ଦଉନ ଭାଙ୍ଗି ମୋ
ହେ କଳା ଠାକୁରେ, ହେଲୋ, ଇଏ କ'ଣ କହୁଛନ୍ତି? ପ୍ରଭୁ, ୟାଙ୍କୁ କ୍ଷମା କରିଦିଅ। ଏଇଠି ଭାଇ, ପୁଣି ଥରେ ହାତ ଯୋଡ଼ିକି କହୁଛୁ, ଟିକେ ଶାନ୍ତ ହୁଅ। କ'ଣ ହେଇଛି ଆମକୁ ଟିକେ କହିଲ।
କଣ ହେଇଛି ଆଜ୍ଞା? ପ୍ରସାଦ ଦେଲି, 300 ଟଙ୍କା ଦେଲି, କହିଲା ଭାଇ ଟିକେ ଆଣିଦବ, ଜଣେ ପଳେଇଲା, ଆଣି ଆଣି ଗଲା, ତିନିଥର ଆଇଲା, କହିଲା ଆଣୁଛି ଆଣୁଛି, ତା କୁଆଡ଼େ ଗଲା?
ମୋର ଭାଟ ଏବେ ସେ କୁଆଡ଼େ ଗଲା? ଏ ଆଉ ଅଛି କି? ଆଉ ଟିକେ ରହୁନ, ଆଣିଦେଇ ଏ ଭାରି ତ ଆଣିଦେଇ ଆଣିଦେଇ ଗଲା। ସେ ଆଉ ଉପରକୁ ପଳା। ତାପରେ ପଇସା ପଇସା କଲର ହେଲା।
ଆଉ ତାହେଲେ କଥା ଯାଇକି ସେଠି ଭାଇ ଆମର 300 ଟଙ୍କା ଦେଇକି ଅଭଡ଼ା ଟିକେ ପାଇବେ ବୋଲି ଆଶା କରିଥିଲେ, ଆଉ ତାଙ୍କୁ ମିଳିଲାନି, ସେ ରାଗିବେନି? ତା ଛଡ଼ା ସେ କେଡ଼େ ବଡ଼ ଭକ୍ତ, ତାଙ୍କୁ ଅଭଡ଼ାରୁ ବଞ୍ଚିତ କରିଦେଲ। ନାଇଁ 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 ନାଇଁ, କିଛି ଶୁଣାଶୁଣି ନାହିଁ ଭାଇ। ଏଠି ସମସ୍ତଙ୍କ ଉପରେ ଫାୟାର ହେଇଗଲେଣି। ଏଇ ଭାଇ କାହା ଗୋଟେ କହିଲେଣି ନା, ଯାହା କହିବ ସତ କଥା କହିବ।
ସତ କଥା କହିବ, ଯାହା କହିବ ସତ କଥା କହିବ। ମୁଁ ଖୁଲା କହୁଛି, ଖୁଲା କହୁଛି।
ଆଉ କି କଥା, ବଡ଼ ଦାଣ୍ଡରେ ଠିଆ ହେଇଛ ମାନେ ସତ କୁହ, ନହେଲେ ରାତିରେ ନାଗସାପ ଦେଖିବ। ଅନାଲୋ, କାହାକୁ ଗୋଟେ ପୁଣି ଘୁଷୁରୀ ବୋଲି କହିଲେଣି। କିଏ ସିଏ ଆପଣଙ୍କୁ ଘୁଷୁରୀ ଭଳିଆ ଦିଶିଲା? କ'ଣ କହିବ କୁହ? ଯାହା ଲାଗିଲାଣି ୟାଙ୍କୁ ଆଉ ସମ୍ଭାଳି ହବନି। ଆଉ ଇଏ ତ ଯାହାକୁ ଯାହା ପାରୁଛନ୍ତି କହୁଛନ୍ତି। ସତରେ ନାରାୟଣ, ଇଏ ଭାଇଙ୍କର ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ଆଉ କି କଥା, ଏଠି ଏତେ ପୋଲିସ ଥାଉ ଥାଉ ଇଏ ରୋଲ ଚଲେଇଛନ୍ତି। ଲାଗୁଛି ହିଞ୍ଜିଳି କାଟୁ ଟୋକା ବୋଲି ବୋଧେ ପୋଲିସ ଡରି ଯାଇଛନ୍ତି। ଆଉ
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ଏଇଠି ପୋଲିସ ଭାଇମାନେ, ଆଉ ତାଙ୍କୁ ଭିଡ଼ିକି ନେଇ ଯାଉନାହାନ୍ତି।
ମଣି।
ହ୍ୟାଲୋ ହ୍ୟାଲୋ, ଇଏ ତ ଓଲଟି ପୋଲିସକୁ ଭିଡ଼ି ପକେଇଲେଣି। କିରେ ନାରାୟଣ, ଇଏ କୋଉ କଳର ଅଟା ଖାଉଛନ୍ତି କିରେ? ୟାଙ୍କର ଏତେ ବଳ କୋଉଠୁ ଆଇଲା? ଇଏ ମା ଲୋ, ବଳ କଥା କୋଉ କୋଉ ଭାଇ କଣ ସାର୍ଟ ଖୋଲିଦେଲେଣି।
ଆରେ ଖଇନି ଖାଇ ମାଲ ଗଡ଼େ ମାତି ଗବ୍ବର ସିଂ।
ଗଲା ତାଙ୍କର ଷ୍ଟିଲ୍ ବଡି, ସେଇଟା ପୁଣି ଦେଖେଇବା ନା ନାଇଁ? ନାଇଁ ନାଇଁ ଆଜ୍ଞା, ଭାଇ ଆମର ଏଥର ଥାନାକୁ ଯିବାକୁ ରାଜି ହେଇଗଲେ। ଅନା ବା, ପୁଣି କହିଲେଣି ସେ ଚୋର କୁଆଡ଼େ ଯିବ। ନାଇଁ ନାଇଁ ଭାଇ, ଆପଣ ଆଗ ଯାଆନ୍ତୁ, ସେ ପରେ ଯିବ। ଓହୋ, ଗୋଟା ରିଷ୍ଟ ଗଲା। ବନ୍ଧୁ, ଏବେ ଲୁଗା କିଣିବା। ଆ କି କଥା, ସଜ ସଜ ସାବିତ୍ରୀ ବ୍ରତଟା ଯାଇଛି, ତେଣୁ କିଏ କେମିତି ଲୁଗା ସବୁ କିଣିଲେ, କାହା ଲୁଗାରେ କେତେ ଚୁମିକି ନାଗିଛି, କାହା ଲୁଗା କେତେ ରେଟ୍, ହେଟା ଦେଖିବାନି। ମଲା, ଏଠି ତ ସଟର ପଡ଼ିଛି, ଖୋଲା କୁଆଡ଼ୁ ଦିଶିଲା ବା। ବନ୍ଧୁ, ଯୋଉଠି ଆଗ ଦୁଆର ବନ୍ଦ ସେଇଠି ଗଳା ବାଟ ଆରମ୍ଭ। ଇଲୋ ହେଇଲୋ, ଗଳା ବାଟ କଥା କୋଉ କୋଉ ଏଠି କ'ଣ ପୋଲିସ ଦିଶିଲେଣି। ବନ୍ଧୁ, ଆମେ ଟିକେ ଲେଟ୍ କରିଦେଲେ ତ, ତେଣୁ ପୋଲିସ ଆଗ ପହଞ୍ଚି ଯାଇଛନ୍ତି। ଏବେ ଦେଖନ୍ତୁ କ'ଣ ହଉଛି।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏମାନେ ସବୁ କିଏ? ହ୍ୟାଲୋ, ଇଏ ସବୁ କୋଉଠି ପଇଥିଲେ ଲୋ ମା? ଆଜ୍ଞା, ଇଏ ହେଉଛି ସାବିତ୍ରୀ ବଜାରର ସ୍ପେଶାଲ ସିନେମା, ଲୁଗା କିଣି ଯାଇଥିଲି ବାରିପଟକୁ, ହେଲେ ପୋଲିସ ଛେକିଦେଲା ଦାଣ୍ଡ ଦୁଆରକୁ। ତାପରେ ତ ଯେଉଁମାନେ ବାରିପଟ ଦୁଆର ଦେଇକି ପଶିଥିଲେ ଏବେ ସବୁ ଏକ୍ଜିଟ୍ ହେଉଛନ୍ତି, ମାନେ ବାହାରୁଛନ୍ତି। ଆପଣ ଖାଲି ଗଣି ଚାଲନ୍ତୁ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଏ ରାମ ରାମ ପ୍ରଭୁ, ଆଲୋ ୟା ଭିତରେ ଏତେ ପଇଥିଲେ କ'ଣ କିରେ? ଜଣେ ପରେ ଜଣେ ଖାଲି ଗଲା ବାହାରି ଚାଲିଛନ୍ତି ଯେ ବାହାରି ଚାଲିଛନ୍ତି। ସତରେ ଭାଇ, ଇଏ ତ ମଦ ଦୋକାନ ଚଢ଼ଉଠୁ ବଳିଗଲା। ଆଲୋ ଆଲୋ, ସଇଲା ନା ନାଇଁ? କି କଥା, ସରିବ? ଇଏ ସାବିତ୍ରୀ ବ୍ରତ ଲୁଗା କିଣା ଏତେ ଜଲ୍ଦି ସରିବ ନା କ'ଣ?
କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଣ୍ଟୁଛି କି ରିଲିଫି? ହଁ, ଆରେ ରେ ରେ ରେ, କାହା କପାଳରେ ସେ ଛିଡ଼ି ଯିବ, ପାଇଯିବ କିଏ ସିନା ଇଲିସି।
ଆହା ଲୋ, ଇଏ ମା ମାଉସୀ ମାନଙ୍କର ମନ କ'ଣ ହଉଥିବ ଲୋ? ଏଇନେ ଫାଟି ପଡୁଥିବ। ଆଉ କହୁନାହାନ୍ତି ଆଜ୍ଞା, ଲୁଗା କିଣି ଆସିକି ନ କିଣି ପାଇଲେ ଯୋଉ ବାଧେ, ତମେ କ'ଣ ବୁଝିବ? ପାଣି ପାଖରୁ ଶୋଷକୁ ନେଇଗଲା ଭଳିଆ ଅବସ୍ଥା ଇଏ। ଓ ହେଇ, ମୋ ପୋଲିସ ଡରରେ କିଏ କିଏ ସବୁ ଚପଲ ଛାଡ଼ିକି ପଳେଇଥିଲେ, ନବାକୁ ଆଇଲେଣି। ଦେଖୁନ, କିଏ ଜଣେ ଏତିକି ବେଳେ ଫାଇନ କଥା କହିଲେଣି।
ଆକୁ ସବୁ ଫାଇନ୍ କଟା ହବ। ଲକ୍ଷେ ଲକ୍ଷେ ଆଜି ଫାଇନ୍ କର।
ସତରେ ୟାଙ୍କର ଇମୋସନ ନାହିଁ ଆଉ। ଓ ହେଇଲୋ, ସତ୍ୟବାନ ବି ପଇଥିଲେ ଭିତରେ। ହେଇ ମଉସା ତ ଆମର ପୁରା ମୋଟା ବ୍ୟାଗ ଖଣ୍ଡେ ଧରିକି ବାହାରିଲେଣି।
ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ।
ବୁଝିଲେ ନାରାୟଣ, ଏଥିରୁ ଏଇଆ ବୁଝାଗଲା ଯେ ଏଇମାନେ ଯେ ବାରିପଟ ମେଲାର ଭରପୁର ଫାଇଦା ଉଠେଇଛନ୍ତି। ବନ୍ଧୁ, ଇଏ ହେଉଛନ୍ତି ଆମ ଲୋକ। ଥାର୍ଡ ଷ୍ଟ୍ରେନ୍ ପାଇଁ ଏଠି ଚିନ୍ତା ବଢ଼ିଲାଣି। କରୋନା ହେଇଯାଉ ପଛେ, କ'ଣ ଅସୁବିଧା, ଲୁଗା କିଣାଟା କିନ୍ତୁ ଆମର ହବା ଦରକାର। ଏ ଦୃଶ୍ୟ ହେଉଛି ଯାଜପୁର ଜାରକା ବଜାରର ଏକ ଦୋକାନର। ଅବଶ୍ୟ ଦୋକାନୀ ଭାଇ ଆମର ଭାରି ଗ୍ରାହକ ପ୍ରେମୀ, ଆଉ ଇଏ ଅସମୟରେ ବି ସେ ବାଡ଼ିପଟ ଦୁଆର ଖୋଲି ଦେଇଛନ୍ତି ନା, ଆଉ ଖେଳ ନାଗିଛି ନା କ'ଣ? ହେଲେ ବନ୍ଧୁ, ଏବେ ଦୋକାନର ବାରିପଟ ଦୁଆର, ଆଗପଟ ଦୁଆର ଦିଟା ଯାକ ସିଲ୍। ନାଇଁ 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 ଆଜ୍ଞା, ଏଇଟା ବଡ଼ ଅସୁବିଧା କଥା। ପୋଲିସ ବାବୁଙ୍କୁ ଧର୍ମ ସହିବନି। ହଁ, କି କଥା, ସାବିତ୍ରୀ ଲୁଗା କିଣାଟାକୁ ବନ୍ଦ କରିଦେଲେ ତମେ। ଆଗକୁ ପୁଣି ରଜ ଅଛି ଲୋ ମା। ବନ୍ଧୁ, ଆମେ କାହା ଧର୍ମ ପୂଜା ପାଠକୁ ଫ୍ୟୁଜ୍ କରୁନୁ, କିନ୍ତୁ ଆପଣ ଟିକେ ସମୟ ଅସମୟକୁ ତ ଦେଖନ୍ତୁ।
ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।
ଲୁଗା କିଣା ତ ଦେଖିଲେ, ଏବେ ଫଳ କିଣା ଦେଖିବା। ନା ଆମ ଭାଇ, ଆପଣ ଆଉ କଟା ଘାରେ ଲୁଣ ଛିଞ୍ଚନ୍ତୁନି। କିଅ ସେଠି ସିନା ଦୋକାନରେ ପଛ ବାଟ ଥିଲା, ସବୁଠି କ'ଣ ଗଳା ବାଟ ଅଛି କି? ତେଣୁ ଫଳମୂଳ ଆଉ କୋଉଠି କିଣା ହେଇପାଇଲା କି? ଆମ୍ବ କଦଳୀ ସବୁ କାନ୍ଦୁଛନ୍ତି। ଚୁଡ଼ି ନଖ ପାଲିସ ମାନେ ସବୁ ରହି ରହିକି ଶୁଖି ଗଲେଣି ରେ ନାରାୟଣ। ବେପାରୀ ପୁରା ହତାଶ, ହାଟ ବଜାର ପୁରା ସୁନସାନ, ରାସ୍ତା ପୁରା ଖାଁ ଖାଁ, ଗାଡ଼ି ମଟର ଗୋଟେ ବି ଆଖିକି ଦିଶୁନାହିଁ।
ମୋ ବୋଉଲୋ,
କେମିତି କ'ଣ ଏଥର ସାବିତ୍ରୀ ବ୍ରତଟା ହେଇଥିବ କେଜାଣି?
ନାଇଁ ମ।
କ'ଣ କହିଲେ ନାରାୟଣ? ତୋର ସେଇଟା ଆଖି ନା କାଚ ଗୁଲି? ଦେଖୁଛୁ ଗହଳି, କହୁଛୁ ଖାଲି ଖାଲି।
କଣ ନ କହିଲ ମ?
ଏଠାକାର ସିନ୍ ଦେଖିଲା ପରେ କରୋନାକୁ ବି ତା ଦକ୍ଷତା ଉପରେ ଡାଉଟ୍ ଆସିବ।
କଳିକାଳ ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ସିଏ ବି ମନେ ମନେ ଭାବିବଣି, ହଇରେ ନାରାୟଣ, ମୁଁ ଏଠି ଅଛି ତ ଆଉ ନୁହଁ। କହୁନାହାନ୍ତି ଆଜ୍ଞା, ଟିକେ ଦେଖିଲେ ବନ୍ଧୁ ଏ ଦୃଶ୍ୟକୁ, କ'ଣ ଇଏ ହଉଛନ୍ତି?
ମୋ ବୋଉଲୋ।
ଇଏ ପା ଲକଡାଉନ ସାବିତ୍ରୀ ମାର୍କେଟ। ଆଉ ଏହା ହେଲା ଆମ ଲୋକଙ୍କର ସତ୍ୟବାନ ଅବତାର। ମାନେ ସାବିତ୍ରୀ ମାନେ ପୂଜା କରିବେ ବୋଲି ସତ୍ୟବାନ ମାନେ ଆସିକି ଏକାଥରକେ ବଜାରରେ ହାଜର। ଏଇ ଇଏ ସତ୍ୟବାନକୁ ଟିକେ ଦେଖନ୍ତୁ, ନଡ଼ିଆରେ ପାଣି ଅଛି କି ନାହିଁ ହଲେଇକି ଦେଖିଲେଣି। କି କଥା, ଏଠୁ ଦେଖିକି ନ ନେଲେ ଘରେ ପୁଣି ତାଙ୍କୁ ଘରଣୀ ବଜେଇକି ଦେଖେଇଦେବେ ଯେ ଏଇଟା ବାଜୁଛି ନା ନାହିଁ ବୋଲି। ସାବିତ୍ରୀଟି କ'ଣ ଖେଳ ନାଗିଛି ନା କ'ଣ? ତମେ କାଉଁ ବୁଝିବ ଭାଇ ସେ ଦୁଃଖ। ଅବଶ୍ୟ ଖାଲି ସତ୍ୟବାନ ନୁହଁ, ସାବିତ୍ରୀ ମାନେ ବି ପହଞ୍ଚ ହେଇକି ଅଛନ୍ତି, ଦେଖୁନାହାନ୍ତି? ସବୁ ଅଛନ୍ତି, ଖାଲି ଯାହା ମେନ୍ ଜିନିଷଟା ଦିଶୁନି, ସାମାଜିକ ଦୂରତା। କ'ଣ କହିଲେ ଆଜ୍ଞା? ସବୁ ବେପାରୀଙ୍କର ଦୋଷ, ସିଏ ଏମାନଙ୍କୁ 2 ଗଜ ଦୂରତାରେ ଠିଆ କରେଇକି ବେପାର କରିବା କଥା। ବୁଝିଲ ଭାଇ, ତମେ ଯାହା କହିଲଣି, ଇଏ ଆମ୍ବ ପଣସକୁ ପଚେଇଦେବ ଦେଖାଗଲାଣି। ଆଉ ନୁହଁ, ଏଇନେ ବେପାର ସିଜିନ୍, ଆମେ କେମିତି ଏକା ବେଳକେ 10-12 ଜଣ ଗରାଖଙ୍କୁ ହାତରେ ରଖିବୁ ନା ଆଉ ସେ ଗୋଲେଇ କାଟି ଠିଆ କରେଇକି ନିୟମ ପାଳିଲା ବେଳକୁ ଆମ ଗରାଖ ଆଉ କିଏ ଭିଡ଼ି ନେଇଥିବ ନୁହଁ, ସେତେବେଳକୁ ତମେ ଆମ ପିଠିରେ ପଡ଼ିବ। ଇଏ ବୋଉ ପିଠି କଥା କହୁ କହୁ ଏଠି ପୋଲିସ ଦିଶିଲେଣି, ଆଉ ତା ମାନେ ଏଇନେ ଲାଠି ପଡ଼ିବ। ଆଉ ଆମ ରୁହ ଆଲୋ, ଇଏ ପୋଲିସ ଭାଇ କ'ଣ ହାତରେ ଗୋଟେ ଜରି ପୁଡ଼ିଆଟେ ଧରିକି ଗଲେଣି? ଅନାଲୋ, ଇଏ କ'ଣ କଦଳୀ ଧରିକି ଆଇଲେଣି? ମଲା, କି କଥା କହୁଛ? ତମ ଘରେ ସାବିତ୍ରୀ ଓଷା ହବ, ତାଙ୍କ ଘରେ ଓଷା ହବନି? ତେଣୁ ୟାକୁ କହନ୍ତି ଡ୍ୟୁଟି କରା କଦଳୀ କିଣା ଏକା ସାଙ୍ଗରେ ହୋ ଗୟା। ଓ ହେଇ, ଇଏ ପୋଲିସ ବାବୁ ବୋଧେ ଫୋନରେ ପଚାରୁଛନ୍ତି, ହାଟରେ ଅଛି, ଆଉ କିଛି ନେବି କି? ନାମ ସେମିତି କୁହନ୍ତୁନି ସାର୍, ଆମର ଡ୍ୟୁଟିରେ ଅଛନ୍ତି। ବରଂ ଆମେ କହୁଛୁ ଶୁଣନ୍ତୁ। ଏ ଦୃଶ୍ୟ ଆଜ୍ଞା ଆମ ବାଲେଶ୍ୱର ଆଦର୍ଶ ଥାନା ପାଖରେ। ତେଣୁ ସବୁ ଏଠି ଆଦର୍ଶ, ଆଦର୍ଶ ଲୋକ, ଆଦର୍ଶ ବେପାରୀ ଆଉ ଆଦର୍ଶ ପୋଲିସ। ହଉ, ଏବେ ଟିକେ ଆଦର୍ଶ ଗରାଖ କ'ଣ କହୁଛନ୍ତି ଶୁଣିବା।
ଭିଡ଼ କେମିତି ରହିଛି ବଜାରରେ?
ବହୁତ ଭିଡ଼ ଅଛି। ଏ ଭିଡ଼ରେ ନିହାତି କରୋନା ହବ।
କରୋନା ହବ?
ଇଲୋ ମା, ସତେ? ଯାହା ହଉ ଜାଣିଛନ୍ତି। ଆଉ ହେଲେ ଆପଣ ତାହେଲେ କାହିଁକି ଆଇଥିଲେ ମ?
ଆସିଲେ ନିହାତି ଦରକାର, ନ ଆସିଲେ ନ ହବ।
ଦେଖିଲେ, ୟାକୁ କହନ୍ତି ଆଦର୍ଶ ଗରାଖ। ନିଜେ ମାର୍କେଟକୁ ଆସିବେ, ଆଉ ଯିଏ ଆସିଲେ କରୋନା ହେଇଯିବ। ହଁ ବନ୍ଧୁ, ମାର୍କେଟର ଅବସ୍ଥା ଯାହା ତ ଦେଖିଲେ, ଟିକେ ମାର୍କେଟର ପାଖ ରାସ୍ତାକୁ ଦେଖନ୍ତୁ, କି ଜାମ୍ ଲୋ ବୋଉ। କ୍ରିକେଟ ଖେଳ ଦେଖିବାକୁ ଆଇଛନ୍ତି କିରେ? ଛାଡ଼ନ୍ତୁ ଆଜ୍ଞା, ବାଲେଶ୍ୱର ତ ଦେଖିଲେ, ଏବେ ଟିକେ ଭଦ୍ରକ ଆଡ଼େ ଚାଲନ୍ତୁ। ନା ମ ଭାଇ, ସେଠି ତ ସଜ ସଜ ବାତ୍ୟା ହେଇଛି, ଆଉ କ'ଣଟା ଥବ ଯେ ଦେଖିବେ? ଆଉ ନା, ବାତ୍ୟା ହେଲା ବୋଲି କ'ଣ ସାବିତ୍ରୀ ମାନ୍ଦେଇ ଯିବ? ଜମା। ଦେଖିଲେ କ'ଣ ଆଉ ଭିଡ଼ ଭିତରକୁ ଯିବାକୁ ମନ କରୁଛନ୍ତି କି? ନା ନାଇଁ ଆଜ୍ଞା, କରନ୍ତୁନି, ବରଂ ସମ୍ବଲପୁର ଆଡ଼େ ଚାଲନ୍ତୁ। ଆମେ ଶୁଣିଲୁ ସିଆଡ଼େ କୁଆଡ଼େ ବଢ଼ିଆ ଆମ୍ବ ମିଳୁଛି। ହଇରେ ନାରାୟଣ, କିରେ ଆମ୍ବ ତୁ ଖୁଆଇବୁ ନା କରୋନା ଖୁଆଇବୁ ବା? କିରେ, ଏଠି ଯୋଉ ଗହଳି, ପାଦ ଥୋଇଲା ମାନେ ତ କରୋନା ଭୂତାଣୁ କୁଣ୍ଡେଇ ପକେଇବ। ମଲା, ଆପଣ ସିନା ଡରୁଛନ୍ତି, ହେଲେ ଆମ ଲୋକଙ୍କୁ ଟିକେ ଦେଖନ୍ତୁ, ଆଉ ତା ସାଙ୍ଗରେ ଆମ ବେପାରୀମାନଙ୍କୁ ଟିକେ ଦେଖନ୍ତୁ। ହେଇ ଇଏ ବେପାରୀ ଭାଇ ଯାହା ଗାମୁଛା ଗୋଟେ ମୁହଁରେ ଢାଙ୍କିଛନ୍ତି, ୟାଙ୍କର ସେତକ ବି ନାହିଁ। କି କଥା, ଆଜି ବେପାର ହବ, ମାସ୍କ ପିନ୍ଧି ହବ। ଭାଇ, ତମ ମାସ୍କ କାହିଁ? ମଲା, କ'ଣ ଶୁଭିଲାନି କି ୟାଙ୍କୁ? ଏ ଆପଣଙ୍କର ମାସ୍କ କାହିଁ?
ହ୍ୟାଲୋ।
ଇଲୋ ବାପା ନାମ, ଇଏ କ'ଣ ଆମକୁ କଂଗ୍ରେସ ହାତ ଦେଖେଇ ଦେଇକି ଫୋନରେ ଗପିଲେଣି? ସତରେ ଫୋନ ଆଇଛି ନା କ୍ୟାମେରା ଦେଖିକି ଆକ୍ଟିଂ କରୁଛ ମ? ନା ମ, ଆଜି ସାବିତ୍ରୀ ମାହୋଲ, ତାଙ୍କ ଲାଙ୍ଗୁଡ଼ରେ ତମେ ଏଇନେ ହାତ ମାରିପାରିବନି, ବାଇଟି ମାଗୁଛ।
ହ୍ୟାଲୋ।
ଛାଡ଼ ଭାଇ। ଆଲୋ ଆଲୋ, ଇଏ ଭଉଣୀମାନଙ୍କୁ ଟିକେ ଦେଖ ମ, ସେମାନେ ପୁରା ବସିକି ବଛା ବଛି କଲେଣି। କି କଥା, ମାର୍କେଟିଂ କରି ଆଇଛୁ, ବାଛିବୁନି ପୁଣି ସାବିତ୍ରୀ ମାର୍କେଟିଂ। ବନ୍ଧୁ, ୟାକୁ ଦେଖିକି ଲାଗୁଛି ସାବିତ୍ରୀ ଏଠି ସାମାଜିକ ଦୂରତା ଖାଇଗଲେଣି। ନାଇଁ ନାଇଁ ଆଜ୍ଞା, ସେମିତି କହିବେନି, ନହେଲେ ଆମ ଲୋକଙ୍କୁ ଭାରି ବାଧିବ। ଆଉ ଦେଖୁନାହାନ୍ତି, ସେଇ ଯୋଗୁଁ ସୁନ୍ଦରଗଡ଼ରେ ଆମ ସାବିତ୍ରୀ ବଜାର କେତେ ଫିକା ଫିକା, କାଁ ଭାଁ ଲୋକ। ହୟ ଭାଇ, ଇଏ ତମକୁ କାଁ ଭାଁ ଆଉ ଗୋଟା କହିଦେଲେ ଗୋଟା ଖୁସି। ଆଉ ଅବଶ୍ୟ ବନ୍ଧୁ, ଏସବୁ ଦୃଶ୍ୟ ଦେଖିକି କରୋନା ଖୁସି ହେଇଯିବନି। ମାନେ 4-6 ଦିନ ହବ ଯାହା ପଜିଟିଭ କେସ୍ ଟିକେ ଥମିଥବ, ୟା ପରେ ବଢ଼ିଯିବ। ଆଉ ଭାଇ, ଏକରେ ସାମାଜିକ ଦୂରତା ନାହିଁ, ଦୁଇରେ ମାସ୍କ ବି ଠିକରେ ପିନ୍ଧା ନାହିଁ। ଦେଖୁନ, ଇଏ ମାଉସୀକୁ ଦେଖ କେମିତି ଖସେଇକି କଥା ହଉଛନ୍ତି। ମାନେ ଏକା ଚାଲିକି ଆଇଲା ବେଳେ ପିନ୍ଧିକି ଆଉଥିଲେ, କିଣା କିଣି କଲା ବେଳକୁ ଖୋଲିଦେଲେ। ରାଣରେ ଭାଇ, ଇଏ ସାବିତ୍ରୀ ସପିଂ ନା କରୋନା ସପିଂ, ସେଇଟା ଆମେ ବୁଝିପାରୁନୁ। ଭାଇ, ଆମର ସେ ସପିଂରେ ମତଲବ ନାହିଁ, ତେଣୁ ଚାଲନ୍ତୁ ଆମେ ଆମ କାମ କରିବା। ଏବେ ଚାଲନ୍ତୁ କେକ୍ କାଟିବା। ଆଲୋ ଆଲୋ, ଏଠି କ'ଣ 100 ବୋଲି ଲେଖା ହେଇଛି? ତା ମାନେ କାହାଙ୍କର ଗୋଟେ ବୋଧେ 100ତମ ଜନ୍ମଦିନ। ଆମେ ବି ଚାଲନ୍ତୁ ଟିକେ ହାପି ବର୍ଥଡେ ଟୁ you କରିଦେବା। Happy birthday to you, happy birthday to you. ହଇରେ ନାରାୟଣ, ସେ ବାର୍ଥଡେ ମଣିଷଟା କିଏ ମଲା? ଏଇ ଗୋଟେ କଥା, ତମେ ଯଦି ଦେଖିବାକୁ ଚାହୁଁଛ ତାହେଲେ ତମ ଘର ପାଖ ପେଟ୍ରୋଲ ପମ୍ପକୁ ଯାଇକି ଦେଖିକି ଆସିପାରିବ। କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? କ'ଣ ମ ବୁଝିପାରୁନାହାନ୍ତି? ଆରେ ଭାଇ, ଏଠି ପା ପେଟ୍ରୋଲ ପାଇଁ କେକ୍ କଟା ହେଉଛି। ମାନେ ପେଟ୍ରୋଲ ରେଟ୍ 100 କ୍ରସ୍ କଲା ତ ସେଇ ଖୁସିରେ ଏଠି ସେଲିବ୍ରେସନ ଚାଲିଛି। ଆଉ ସେଲିବ୍ରେସନ କରୁଥିବା ଇଏ ଭାଇମାନେ ହେଉଛନ୍ତି କଂଗ୍ରେସ କର୍ମୀ। ଆଉ ଇଏ ସେଲିବ୍ରେସନ କ'ଣ ଖାଲି କେକ୍ କଟାରେ ଅଛି କି? କେକ୍ ସହ ପବ୍ଲିକକୁ ମିଠା ବି ବଣ୍ଟା ହେଲାଣି। ଆମକୁ ଲାଗୁଛି ଯେମିତି କଂଗ୍ରେସ କ୍ଷମତାକୁ ପଳେଇ ଆଇଲା କି। ନାଇଁ ନାଇଁ ଆଜ୍ଞା, କ୍ଷମତାକୁ ନ ଆସନ୍ତୁ ପଛେ, ଏତେ ଦିନକେ ମୁଣ୍ଡ ତ ଖଟେଇକି ଗୋଟେ ପ୍ରତିବାଦ କରିଛନ୍ତି, ସେଇଟା ବଡ଼ କଥା। ଦେଖୁନାହାନ୍ତି, ରାସ୍ତାରେ ସମସ୍ତଙ୍କୁ ଅଟକେଇକି ମିଠା ଯାଚୁଛନ୍ତି। ଇଏ ଭାଇ ତ ଆମର ମିଠା ଖାଇବେ ବୋଲି ହେଲମେଟ ସହ ମାସ୍କ ବି ଖୋଲି ସାରିଲେଣି। ଇଏ ବି ଆଜ୍ଞା ମାସ୍କ ଖୋଲିକି କେକ୍ ଖାଇଲେଣି। ଯାହା ହଉ, ପ୍ରତିବାଦ ଆଳରେ ହଉ ପଛେ ଏତେ ଦିନ ପରେ କଂଗ୍ରେସ ଆମ ଲୋକଙ୍କୁ ଗୋଟେ କିଛି ଦେଇଛି, ସେଇଟା ବଡ଼ କଥା। ଆଲେ ଆଲେ, ଇଏ ଗାଡ଼ିରେ କ'ଣ ଲେଖା ହେଇଛି ଟିକେ ପଢ଼ିଲେ। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। ଇଲୋ, ତାଙ୍କ ମୁହଁ କାହିଁକି ମିଠା କରୁଛ ବା? ସିଏ କ'ଣ ନିଜ ହାତରୁ ତେଲ ପକାଉଛନ୍ତି କି? ଆଉ ସେଇଟା ବା ସରକାରୀ ଗାଡ଼ି, ଲୋକଙ୍କ ପଇସାରେ ସେଥିରେ ତେଲ ପଡ଼ୁଛି। ହଉ ଭାଇ, ତାଙ୍କୁ ଛାଡ଼ନ୍ତୁ, ଦେଖିବା ଆଉ କିଏ ମିଠା ପାଇଲେ। ଆଲୋ ଆଲୋ, ଦେଖବା, ଇଏ ସାଇକେଲିଆ ଭାଇଙ୍କୁ ବି ଦେଲେଣି। କିରେ, ସାଇକେଲରେ କ'ଣ ତେଲ ପଡ଼ୁଛି? ତାଙ୍କୁ ବାଧୁଛି ଏତେ, ତମେ ତାଙ୍କୁ ମିଠା ଦଉଛ? ଓହୋ ଭାଇ, ତମେ ବୁଝୁନ କିଏ ତେଲ ରେଟ୍ଟା ବାଧିଛି ବୋଲି ତ ଭାଇ ଆମର ସାଇକେଲ ଧରିକି ଯାହା ଆସ କରୁଛନ୍ତି ନା। ସତରେ ଯାହା କୁହନ୍ତୁ, ଇଏ କରୋନା ବେଳେ ଗାଙ୍ଗୁରାମ ଦୋକାନ ବନ୍ଦ ଥିଲା ଯେ ପାଟିଟା ପୁରା ଆମ୍ବିଳା ହେଇଯାଇଥିଲା, ଆଜି ଟିକେ ଫ୍ରେଶ୍ ଲାଗିଲା ମିଠା ଖାଇକି। ଆଉ ନାମ୍, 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 ନାମ୍। ହେଇଠି ମିଠା ବଣ୍ଟାଳି ଭାଇ, ସେତିକି ଥାଉ, ଆଉ ବାଣ୍ଟନି ମ, ସରିଯିବ। ତେଲ ରେଟ୍କୁ ଯିଏ ପରିଶ୍ରମ କରିକି ବଢ଼େଇଛନ୍ତି, ତାଙ୍କ ପାଇଁ ଦୁଇ ଚାରିଟା ରଖିଥାଅ, ତାଙ୍କ ମୁହଁ ଟିକେ ମିଠା କରିବା ନା କ'ଣ କହୁଛନ୍ତି? ଯାହା କୁହନ୍ତୁ ଆଜ୍ଞା, କଂଗ୍ରେସର ଇଏ ପ୍ରତିବାଦଟା କିନ୍ତୁ ମନକୁ ପାଇଲା। ଆଉ ନୁହଁ କିରେ, ସେ ଟାୟାର ଫାୟାର ଜାଳିକି ବାୟୁ ଦୂଷିତ କରିବା ବଦଳରେ ମିଠା ବଣ୍ଟା ପ୍ରତିବାଦଟା ଗୋଟେ ଭଲ ତରିକା। ସବୁ ଭଲ ଯେ, ହେଲେ ବଣ୍ଟାଳି ଭାଇଙ୍କ ମୁହଁରେ ଯଦି ମାସ୍କଟା ଭଲରେ ଭିଡ଼ା ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ହଉ, ଆମେ ବି ଆଉ କୁଆଡ଼େ ପଶିବାନି, ଚାଲନ୍ତୁ ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ବନ୍ଧୁ, ଆମ ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.